ଜୟ ମା ସମଲେଇ। ଆଜି ସମ୍ବଲପୁରୀ ଦିନ, ସମକୁ ମୋର ଜୁହାର। ଗୁରୁ ସତ୍ୟନାରାୟଣ ବହିଦାର ଆଜି ତାଙ୍କର ଜନ୍ମଦିନେ। ଏଇ ଜନ୍ମଦିନକେ ଆମେ ସମ୍ବଲପୁରୀ ଦିନ ହିସାବରେ ପାଳନ କରୁଛୁ। ଏଥିଲାଗି ପାଳନ କରୁଛୁ, ଯେନ୍ ସମ୍ବଲପୁରୀ ଭାଷା ଅଛି, ସମ୍ବଲପୁରୀ କଥା ଅଛି, ଚାଲିଚଲନ ଅଛି, ସମ୍ବଲପୁରୀ ପିନ୍ଧବାର୍, ଖାଇବାର୍, ପିଇବାର୍ ଯେନ୍ ସବୁ ବ୍ୟବସ୍ଥା ଅଛି, ଏଇ ପ୍ରତ୍ୟେକ ବ୍ୟବସ୍ଥାକେ ଗୁରୁ ସତ୍ୟନାରାୟଣ ବହିଦାର ଯେନ୍ ଗୋଟେ ପ୍ରୟାସ କରିଥିଲେ ଯେ ସମ୍ବଲପୁରୀ ଭାଷା ବି ସମ୍ବିଧାନର ଅନୁଚ୍ଛେଦ 8ରେ ହିଁ ମାନ୍ୟତା ପାଉ, ଆଉ ସମ୍ବଲପୁରୀ ଭାଷା, ପଶ୍ଚିମ ଓଡ଼ିଶାର ଭାଷା, ପଶ୍ଚିମ ଓଡ଼ିଶାର ଚାଲିଚଲନ ସବୁ ବଞ୍ଚି ରହୁ। ତାଙ୍କର ପ୍ରୟାସର କଥା, ତାଙ୍କର ପ୍ରୟାସର ଯୋଜନା, ଲୋକକେ ଜୁଡ଼ବାର, ବିଭିନ୍ନ କାର୍ଯ୍ୟକ୍ରମକେ ଯିବା, ଏସବୁ ବିଷୟକେ ନେଇକିରା ଯେନ୍ ପ୍ରୟାସ ହେଇଛି, ସେ ପ୍ରୟାସକେ ଆଜିକାର ଆମର ପିଢ଼ି ହିଁ ବଞ୍ଚାବାର ଆବଶ୍ୟକ ଅଛି। ସେଥିଲାଗି ବିଭିନ୍ନ ଅନୁଷ୍ଠାନ ମାନେ ସମ୍ବଲପୁରୀ ଦିନକେ ପାଳନ କରୁଛନ୍, ଜୋରଦାର ପାଳନ କରୁଛନ୍, ଧୁମଧାମ ପାଳନ କରୁଛନ୍, ପିଠାପନା କରିକିରା ପାଳନ କରୁଛନ୍, ଆମର୍ ପରମ୍ପରାକେ ନେଇକିରା ପାଳନ କରୁଛନ୍, ଦିନେ ନେଇ 2 ଦିନ ପାଳନ କରୁଛନ୍ ଯେ ଇ ସଂସ୍କୃତି, ଇ ପରମ୍ପରା, ଇ ଚାଲିଚଲନ ଓଡ଼ିଶାକେ ବି ବାନ୍ଧବା ଲାଗି ଆଉ ଟିକେ ସୁଯୋଗ ତିଆରି କରବା। ସେଇ ଦୃଷ୍ଟି ନେଇ ଆଜି ସମ୍ବଲପୁର ଦିନ ପରିପ୍ରେକ୍ଷୀରେ ଫେର୍ ଖାଏ ମୋର୍ ସମକୁ ଜୁହାର। ମା ସମଲେଇ ସମକୁ ଖୁସିରେ ରଖୁନ୍, ଦୁଃଖ ନେ ନାଇଁ ରଖୁନ୍, ପରିବାରକେ ସବକେ ଖୁସିରେ ରଖୁନ୍, ଏତ୍କି ହିଁ କାମନା କରୁଛି।